ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପୋଲିସକୁ ମିଳିଛି ସଫଳତା। କଣ୍ଟାବାଞ୍ଝି ଅଞ୍ଚଳରୁ ଚୋରି ହୋଇଥିବା 11ଟି ମୋଟର ସାଇକେଲକୁ ଜବତ କରିବା ସହ 3 ଜଣ ଚୋରକୁ ଗିରଫ କରିଛି କଣ୍ଟାବାଞ୍ଝି ପୋଲିସ। ଏନେଇ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କଣ୍ଟାବାଞ୍ଝି ପୋଲିସରେ କାର୍ଯ୍ୟରତ ଏଏସ୍ଆଇ ଈଶ୍ୱର ଚନ୍ଦ୍ର ମାଝୀ ଗତ 19 ତାରିଖରେ ଡ୍ୟୁଟି ସାରି ନିଜ ଘରେ ଗାଡ଼ି ରଖିଥିବା ବେଳେ ଚୋରମାନେ ତାଙ୍କ ଗାଡ଼ିକୁ ନେଇ ଫେରାର ହୋଇଯାଇଥିଲେ। ଉକ୍ତ ଏଏସ୍ଆଇ ଜଣକ ଏକ ମାମଲା ଦେବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଅନେକ ଜାଗାରେ ଚଢ଼ାଉ କରିଥିଲା। ପରେ କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡ ଅଞ୍ଚଳରେ ଅବିନାଶ ସାହୁକୁ ଗିରଫ କରି ଅଧିକ ପଚରାଉଚରା କରାଯାଇଥିଲା। ପରେ କନ୍ଧମାଳ ଜିଲ୍ଲାର ଆଉ 2 ଜଣଙ୍କର ସମ୍ପୃକ୍ତି ପାଇଥିଲା ପୋଲିସ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଣ୍ଟାବାଞ୍ଝି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ।
ଆମର କଣ୍ଟାବାଞ୍ଜି ଥାନାରେ ଜଣେ ଆମର ଏଏସ୍ଆଇ ଅଛନ୍ତି ଈଶ୍ୱର ମାଝୀ। ସିଏ ତାଙ୍କ ଡ୍ୟୁଟି 19 ତାରିଖ କରିକିରି ତାଙ୍କ ଘରକୁ ଗଲେ ଆଉ ତାଙ୍କର ଯେଉଁ ରେଣ୍ଟ ଘରେ ସେ ରହୁଛନ୍ତି ଭଡ଼ାରେ, ସେଥିରେ ତାଙ୍କ ମୋଟର ସାଇକେଲ ବାରଣ୍ଡାରେ ଲକ୍ କରିକି ସେ ଭିତରକୁ ଗଲେ। ସକାଳୁ ଦେଖିଲାକୁ ତାଙ୍କର ମୋଟର ସାଇକେଲଟା ନାହିଁ। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନାରେ 369 34ରେ ଗୋଟେ 20 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସେ ମାନେ ଗୋଟେ ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା ଆଉ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡରିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି, ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀର ଗାଡ଼ି ଚୋରି କହିଛି ଆଉ ସେଗୁଡ଼ାକୁ ଡିସ୍ପୋଜ୍ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମର ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଠୁ ଟୋଟାଲ୍ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।